ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଣ୍ଡ ଯେମିତିକି ଜାଣିଛନ୍ତି ଫ୍ରେଣ୍ଡସ୍ କି ବର୍ଷା ଦିନ ଚାଲିଛି ଆଣ୍ଡ ବର୍ଷା ଦିନରେ ମେନଲି କିଛି ରୋଗ ଆମମାନଙ୍କୁ ହେଇଥାଏ, ଯେମିତିକି dengue, malaria, typhoid, diarrhoea, viral fever, cholera। ତ ଫିର୍ ଆଜି ଆମେ ଡିସ୍କସନ୍ କରିବା ଆବାଉଟ୍ ମ୍ୟାଲେରିଆ ଆଣ୍ଡ ଡେଙ୍ଗୁ ଜ୍ୱର, ଯେଉଁଗୁଡ଼ାକି ଆମର ମଶାବାହିତ ରୋଗ। ତ ଫିର୍ ଚାଲନ୍ତୁ ଶୁଣିବା ମ୍ୟାଲେରିଆ ବିଷୟରେ। ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି କି ଯେମିତି ଆପଣମାନେ ଜାଣିଥିବେ କି ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ମ୍ୟାଲେରିଆ ହୋଇଥାଏ। ଆଣ୍ଡ ଏକ ତ ମସ୍କିଟୋ ମତଲବ ବାଇଟ୍ ଦ୍ୱାରା ହେଇଥାଏ। ଦେନ୍ ନେକ୍ସଟ ହେଉଛି ଆମର ଯଦି ଜଣଙ୍କୁ ମ୍ୟାଲେରିଆ ହେଇଛି, ମ୍ୟାଲେରିଆ ହେଇଥିବା ବ୍ୟକ୍ତି ଯଦି ଆଉ କାହାକୁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯିଏ ଗୃହୀତା, ଯିଏ ବ୍ଲଡ଼ ନେଉଛନ୍ତି ତାଙ୍କ ପାଖରୁ, ତାଙ୍କୁ ହେବାର ସମ୍ଭାବନା ଥାଏ। କିମ୍ବା ଯଦି ପ୍ରେଗନେନ୍ସି ଟାଇମ୍ରେ ଯଦି ମାଆଙ୍କୁ ମ୍ୟାଲେରିଆ ହେଇଛି, ତେବେ ବେବିକୁ ବି ହେବାର ଚାନ୍ସେସ୍ ଅଧିକ ଥାଏ। ତ ଫିର୍ କ'ଣ ରହିଛି ତା'ର ସାଇନ୍ ସିମ୍ପଟମ୍? ଯେମିତିକି ଆପଣମାନେ ଜାଣିଛନ୍ତି କି ଜ୍ୱର, ହାଇ ଫିଭର, କମ୍ଫ ଲାଗିକି ଜ୍ୱର ଆସିବା, ପେଟ ଯନ୍ତ୍ରଣା ହେବା, ମାଂସପେଶୀ ଯନ୍ତ୍ରଣା ହେବା, ଅଧିକ ଟାୟାର୍ଡ଼ନେସ୍ ଲାଗିବା, ବେଳେବେଳେ ତ ପେସେଣ୍ଟ ଅନକନସିୟସ୍ ବି ହେଇଯାଆନ୍ତି, ନୌସିଆ ମତଲବ ବାନ୍ତି ଲାଗିବା କିମ୍ବା ବାନ୍ତି ହେବା, ତାପରେ ବ୍ଲଡ଼ ପ୍ରେସର ଲୋ ହେଇଯିବା, ଝାଳ ବାହାରିବା, ଭୋକ କମ୍ ଲାଗିବା, ଏଗୁଡ଼ା ହେଉଛି ତା'ର ଲକ୍ଷଣ। ଯଦି ଆପଣମାନଙ୍କ ପାଖରେ ସେଭଳି ଲକ୍ଷଣ ଦେଖିବା ପାଇଁ ମିଳୁଛି, ତେବେ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ମତଲବ ଚିକିତ୍ସା କରନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ ଏବଂ ଆପଣ ତୁରନ୍ତ ମେଡ଼ିସିନ ଚାଲୁ କରନ୍ତୁ। ଆମେ ଡିସ୍କସନ୍ କରିବା ଡେଙ୍ଗୁ ଜ୍ୱର ବିଷୟରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ଆଣ୍ଡ ଏହା ଉଭୟ ଛୋଟ ଛୁଆ ଏବଂ ବଡ଼ ଲୋକମାନଙ୍କୁ ହୋଇଥାଏ। ଯେମିତିକି ଲାଷ୍ଟ 5-6 ବର୍ଷ ହେବ ଆମର ଭାରତ ବର୍ଷରେ ଡେଙ୍ଗୁ ଜ୍ୱର ବୃଦ୍ଧି ପାଇବାରେ ଲାଗିଛି। ଆଣ୍ଡ ମେନଲି ହେଉଛି ଛୋଟ ଛୁଆମାନଙ୍କୁ ଅଧିକରୁ ଅଧିକ ହେବାର ଚାନ୍ସେସ୍ ଅଧିକ ଥାଏ। କେବଳ ତାଙ୍କର ଇମ୍ୟୁନିଟି ପାୱାର କମ୍ ଅଛି ବୋଲି ନୁହଁ, ବରଂ ସେମାନେ ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ମତଲବ ଆଉଟଡୋରରେ ରହୁଛନ୍ତି। ଯେମିତିକି ଆମେ ବଡ଼ ଲୋକଙ୍କୁ ହେବାର ଚାନ୍ସେସ୍ ଟିକେ କମ୍ ତାଙ୍କ ମାତ୍ରାରେ। କ'ଣ ପାଇଁକି ଆମେ ଇନଡୋରରେ ଯେମିତି ଘରେ ରହୁଛୁ କିମ୍ବା ଅଫିସ୍ ଭିତରେ ରହୁଛୁ। କିନ୍ତୁ ଛୋଟ ଛୁଆ କ'ଣ ନା, ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ସ୍କୁଲରେ ପ୍ଲେ ଗ୍ରାଉଣ୍ଡରେ ଖେଳୁଛନ୍ତି, ତାପରେ ଆମର ସ୍କୁଲ ଗ୍ରାଉଣ୍ଡରେ ବସିକି ଲଞ୍ଚ କରୁଛନ୍ତି। ତ ଫିର୍ ପ୍ଲେ ଗ୍ରାଉଣ୍ଡରେ ଖେଳିବା ଫଳରେ କିମ୍ବା ଆମର ସ୍କୁଲ ଗ୍ରାଉଣ୍ଡରେ ବସିକି ଲଞ୍ଚ କରିବା ଟାଇମ୍ରେ ଆପଣ ଯେମିତି ଜାଣିଛନ୍ତି କି ମଶା ମାଛି କାମୁଡ଼ିବାର ବହୁତ ଚାନ୍ସେସ୍ ରହିଛି। ତ ଫିର୍ ଛୋଟ ଛୁଆମାନଙ୍କୁ ଅଧିକ ହେବାର ରିଜନ୍ ସେଇଆ, କେବଳ ଇମ୍ୟୁନିଟି ପାୱାର କମ୍ ବୋଲି ନୁହଁ, ଅଦରୱାଇଜ୍ ଆଉଟଡୋରରେ ବେଶୀ ଟାଇମ୍ ରହିବା ଦ୍ୱାରା ବି ତାଙ୍କୁ ଅଧିକ ମାତ୍ରାରେ ହେବାର ଚାନ୍ସେସ୍ ଥାଏ। ଏହାର ଲକ୍ଷଣ ମଧ୍ୟ ସେମ୍ ରହିଛି ଯେମିତିକି ଆପଣଙ୍କର ମ୍ୟାଲେରିଆରେ ଦେଖିବା ପାଇଁ ମିଳୁଛି। ତ ଫିର୍ କିଛି ଅଲଗା ଅଛି, ଯେମିତିକି ସେଇ ସେମ୍ ହାଇ ମତଲବ ଫିଭର, ଜ୍ୱର ହେଉଛି ଅଧିକ, କାଶ ହେବ, ବାନ୍ତି ଲାଗିବ, ମସଲ୍ ପେନ୍, ଜଏଣ୍ଟ ପେନ୍ ହେବ। ଛୋଟ ଛୁଆମାନଙ୍କର ଆମର ମତଲବ ୟୁଜୁଆଲି ଯେମିତି କାନ୍ଦନ୍ତି, ତାଠୁ ଅଧିକ ସେମାନେ କାନ୍ଦନ୍ତି। ଛୋଟ ଛୁଆ ଇରିଟେଟ୍ ହେଇଯାଆନ୍ତି ବେଳେବେଳେ। ଆଣ୍ଡ ବାନ୍ତି ହେବା, ସ୍କିନ୍ ରାସେସ୍, ଚର୍ମରେ କିଛି ରାସେସ୍ ଫଳିଯିବା ଟାଇପ୍ର ହେବା, ଆଣ୍ଡ ଭୋକ କମ୍ ଲାଗିବା, ଦାନ୍ତ ମାଢ଼ିରୁ ବ୍ଲଡ଼ ବାହାରିବା, ସିଭିୟର୍ ହେଡ଼େକ୍ ହେବା, ଏଇସବୁ ଲକ୍ଷଣ ଡେଙ୍ଗୁ ଜ୍ୱରରେ ମଧ୍ୟ ଦେଖାଯାଇଥାଏ। ତ ଫିର୍ ଆପଣମାନଙ୍କ ମଧ୍ୟରେ ବି ଯଦି କାହାକୁ ବି ଏଇଭଳି ଲକ୍ଷଣ ଆପଣଙ୍କ ଭିତରେ ଦେଖିବା ପାଇଁ ମିଳୁଛି, ତେବେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ, ପରୀକ୍ଷା କରନ୍ତୁ, ମେଡ଼ିସିନ ଖାଆନ୍ତୁ। ତ ଫିର୍ ଏବେ ଆମେ ଜାଣିବା କି ଏସବୁ ଜିନିଷ ଆକ୍ଚୁଆଲି ଆମେ କେମିତି ତାକୁ ମତଲବ ପ୍ରିଭେନ୍ସନ୍ କରିପାରିବା, ଯେମିତିକି ମଶା ହିଁ ନ ହେବ ଆଣ୍ଡ ଆମକୁ ଡେଙ୍ଗୁ ଜ୍ୱର କିମ୍ବା ମ୍ୟାଲେରିଆ ହେବାର ଚାନ୍ସେସ୍ ବି ନ ଘରୋଇ ଉପଚାର ପାଇଁ ଆମେ କିଛି ପ୍ରିକସନ୍ ନେଇପାରିବା, ଯେମିତିକି ଛୋଟ ଛୁଆମାନଙ୍କୁ ଅଧିକରୁ ଅଧିକ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା ପାଇଁ ଦେବା, ଉଷୁମ ପାଣି ଅଧିକରୁ ଅଧିକ ପିଏଇବା ଆଣ୍ଡ ଛୋଟ ଛୁଆମାନଙ୍କୁ ORS ପାଣି, ଡିହାଇଡ୍ରେସନ୍ ନ ହେବା ପାଇଁ ଆମେ ORS ପାଣି ଦେଇପାରିବା। ଯଦି ବଡ଼ିରେ ଫିଭର୍ ରହୁଛି, ତେବେ ଆମେ ଓଦା କପଡ଼ାକୁ ମୁଣ୍ଡରେ ଦେଇପାରିବା, ତାକି ଟେମ୍ପରେଚର୍ କମିଯିବ। ଡକ୍ଟରଙ୍କୁ ପରାମର୍ଶ କରି ଆପଣ ପପେୟା ଜୁସ୍ ବି ଦେଇପାରିବେ। ଆଣ୍ଡ ଛୋଟ ଛୁଆଙ୍କୁ ଅଧିକରୁ ଅଧିକ ରେଷ୍ଟ ଦେବା ଦରକାର। ଛୋଟ ଛୁଆମାନେ ଜିଦ୍ଦି କରନ୍ତି, ଇରିଟେଟ୍ ଲାଗେ ସେମାନଙ୍କୁ, ସେମାନେ ଟିଭି ଦେଖିବା ପାଇଁ କିମ୍ବା ଗେମ୍ ଖେଳିବା ପାଇଁ ପସନ୍ଦ କରନ୍ତି। ତ ସେମାନଙ୍କୁ ଚେଷ୍ଟା କରିବା ଆଭଏଡ଼ କରିବା, ଯେତେ ବାହାରକୁ ଯିବା ପାଇଁ ଦେବା ନାହିଁ, ତାକି ଆପଣ ତାଙ୍କୁ ଷ୍ଟୋରି ଟେଲ୍, ମତଲବ ଗପ କୁହନ୍ତୁ କିମ୍ବା ଗୀତ ଶୁଣେଇକି ହେଲେ ବି ଆପଣ ତାଙ୍କୁ ଅଧିକରୁ ଅଧିକ ରୁମ୍, ମତଲବ ଘର ଭିତରେ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ଟ୍ରାଏ କରିବେ କି ସେମାନେ ଅଧିକରୁ ଅଧିକ ରେଷ୍ଟ ନିଅନ୍ତୁ, ତାକି ସେମାନେ ଜଲ୍ଦି ରିକଭରି ହେଇପାରିବେ। ଯଦି ଆପଣ ମଶାରୀ ୟୁଜ୍ କରୁନାହାନ୍ତି, ତେବେ ଆପଣ ଦୟାକରି ମଶାରୀ ୟୁଜ୍ କରନ୍ତୁ ଏବଂ ରୁମ୍ରେ ଗୁଡ଼୍ ନାଇଟ୍ ଲଗାନ୍ତୁ। ଡେଙ୍ଗୁ ଏବଂ ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ଆମେ କିଛି ସତର୍କତା ଅବଲମ୍ବନ କରିପାରିବା। ଯେମିତିକି ବର୍ଷା ଦିନରେ ଆପଣମାନେ ଜାଣିଛନ୍ତି ଚାରିଆଡ଼େ ପାଣି ଜମି ରହିଥାଏ। ତ ଫିର୍ ପ୍ରଥମତଃ ଆମର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ଆମେ ସଫା କରିବା, ଯେମିତିକି ପଇଡ଼ ଖୋଳପା, ଅବଢ଼ା ହାଣ୍ଡି, ଡିସ୍ପୋଜେବଲ୍ ଗ୍ଲାସ୍, କପ୍, ଟାୟାର, ଟିଣ ଡବା ଯାହା ବି ରହୁଛି, ଯେଉଁଥିରେ କି ପାଣି ଜମା ରହିବାର ଚାନ୍ସେସ୍ ଅଧିକ, ସେସବୁ ଜିନିଷକୁ ଆମର ଆଖପାଖରୁ ମତଲବ ସଫା କରିବା ନିହାତି ଦରକାର। ଏବଂ ମଶା ନ କାମୁଡ଼ିବା ପାଇଁ ଆମେ ମଶାରୀ ଟାଙ୍ଗିକି ଶୋଇବା ଏବଂ ଗୁଡ଼୍ ନାଇଟ୍ ଅଛି, ଗୁଡ଼୍ ନାଇଟ୍ ଆମେ ୟୁଜ୍ କରିପାରିବା। ଦେନ୍ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ରଖିପାରୁଥିବା ଭଳିଆ ଡ୍ରେସ୍ ପିନ୍ଧିବା, ଉଷୁମ ପାଣିକୁ ଉଷୁମ କରିକି ପିଇବା। ଯେମିତିକି ଆପଣମାନେ ଜାଣିଛନ୍ତି କି ବର୍ଷା ଦିନରେ ପାଣି ଗୋଳିଆ ହୋଇଥାଏ, ତ ଫିର୍ ପାଣିକୁ ଅଧିକରୁ ଅଧିକ ଚେଷ୍ଟା କରିବା ପାଣିକୁ ଫୁଟେଇକି ବିଶୁଦ୍ଧ ପାଣି ପିଇବା ପାଇଁ ଏବଂ ଘରେ ତିଆରି ତଟକା ଖାଦ୍ୟ ଖାଇବା। ତ ଫିର୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କିଛି ହେଲ୍ଥ ଟିପ୍ସ ଦେବା ପାଇଁ। I Hope ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଣ୍ଡ ଯଦି ମୋର ଏଇ ହେଲ୍ଥ ଟିପ୍ସ ଫଳରେ ଆପଣମାନେ କିଛି ବି ଉପକୃତ ହେଉଛନ୍ତି, ତେବେ ମୁଁ ମୋର ଭିଡ଼ିଓଟି ବନେଇକି ସାର୍ଥକତା ଲାଭ କରିଛି ବୋଲି ଭାବିବି। ଆଣ୍ଡ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଣ୍ଡ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ସରେ। ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ କିଛି ଆୱାରନେସ୍ ଭିଡ଼ିଓ ୟା ଫିର୍ ହେଲ୍ଥ ଟିପ୍ସ। ଆଜିର ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ ଏବଂ ନିଜର ଫ୍ୟାମିଲିକୁ ବି ଭଲରେ ରଖନ୍ତୁ। ବାଏ।